ଟ୍ରେନର ଆମକୁ ଶିଖେଇବା ଛାଡ଼ି ନିଜେ ଆଜି ମାରୁଛି।
କଣ ସାଗର ବାବୁ ଏବେ?
ଟଙ୍କା 500। କ'ଣ ଭିଡ଼ିଓ କରୁଛନ୍ତି?
ହଁ, କ'ଣ କରିବା ବା ଆମ ଇଏ ପାଇଁ। ହଁ।
ଦୀର୍ଘ ମାସେ ପରେ ଜିମ୍।
ହୁଁ, ନ୍ୟୁ ଇୟରରୁ ଯାଇଛି ମୁଁ ଜିମ୍ କରି, ଡିସେମ୍ବର 28ରୁ।
ହଁ, ନୂଆ ବର୍ଷ 2025ରେ ପ୍ରଥମ ଦିନ। ନ୍ୟୁ ଫିଟନେସ୍ ମନ୍ତ୍ରାରେ।
ଆଉ ତୁ କାହିଁ ଏଇ ଯୋଉ ଆୟୁଷ ଭାଇ, ସାଗର ତ ଯେମିତି ସେମିତି।
କଣ ମାରିବ?
ମୁଁ ତ ତୋ କଥା ଚେଞ୍ଜ କରିନି।
ଆଗକୁ I, ଆଗକୁ I.
ହଁ।
ଦେଖ ଦେଖ ଦେଖ, ଦେଖା ଦେଖ, କଣଟା ବାହାରିଛି ବ୍ୟାଗଟା।
ହଁ, ଠିକ୍ ଅଛି, ଆମେ ଟିକେ ମାରିଦେବା ହେଲା ତାହେଲେ ବାଇସେପ ଆଉ।
ହଁ, ମାର।
ଏବେ ଟାଇମ୍ ହେଇଗଲାଣି ରାତି 12। ଆମେ ହିମାଂଶୁ ଭାଇ, ମୁଁ ବାହାରିଛୁ ପୁରୀ। ଯେହେତୁ କି ଆଜି କାଳିଆର ଡୋରୀ ପୁଣି ଲାଗିଛି ଆଉ ରାତିରେ ଟ୍ରେନ୍ ଅଛି, ଆମେ ବାଇକ୍ରେ ଯିବୁ। ବାଇକ୍ରେ ଷ୍ଟେସନରେ ଗାଡ଼ି ରଖି ଟ୍ରେନ୍ ଟିକେଟ୍ ତ କନଫର୍ମ ହେଇଯାଇଛି। ସେପଟେ ବିନୋଦ ଭାଇ ବି ଅଛନ୍ତି। ଏବେ ଗୋପବନ୍ଧୁ ଛକରେ ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ଏବେ ଏ ପାର୍କିଂରେ ଷ୍ଟେସନ ପାଖରେ ଭାଇ ଦେଖ କେମିତି ମୋବାଇଲ ଚଲାଉଛି, ସେ ଜାଣିନି ଯେ ଆମେ ପହଞ୍ଚି ସାରିଲୁଣି ବୋଲି।
ଜୟ ଜଗନ୍ନାଥ। ଭାଇର ଗୋଟେ ଭିଡ଼ିଓ କରିଦିଏ।
ଏବେ ଟାଇମ୍ ହେଇଗଲାଣି ଭୋର 4:30। ଯାଇକି ମନ୍ଦିର ପାଖରେ ଫ୍ରେଶ୍ ହେଇକି ମୁଁ ପହଞ୍ଚି ଯାଇଛୁ। ଏମିତିକି ମନ୍ଦିର ବି କିଛି ବି ଦେଖାଯାଉନି, ଏତେ କୁହୁଡ଼ି। ଆଉ ଠିକ୍ ଅଛି, ଦେଖାଯାଉ ମନ୍ଦିର ପାଖରେ ପହଞ୍ଚିଲେ ଟୋଟାଲି ବି କିଛି ବି ଦେଖାଯାଉନି। ମନ୍ଦିର ତ ଅଲରେଡ଼ି ଖୋଲି ସାରିଲାଣି। ନେକ୍ସଟ ପହଞ୍ଚିଲେ ଦେଖାଯିବ କେମିତି ଦର୍ଶନ ହେଉଛି।
ଜୟ ଜଗନ୍ନାଥ। ଏତେ କୁହୁଡ଼ି ଯେ ସେ ମନ୍ଦିର ବି ଦେଖାଯାଉନି। ଏବେ ତ ଟାଇମ୍ ହେଇଗଲାଣି 6ଟା। 6ଟା ବେଳେ ବି ଏତେ କୁହୁଡ଼ି ଯେ ଦେଖା ବି ହେଉନି। ବିନୋଦ କିଛି ଦେଖାଯାଉନି। ଏତେ କୁହୁଡ଼ି ଯେ ଠାକୁରଙ୍କ ମନ୍ଦିର ବି ଦେଖାଯାଉନି। ଦର୍ଶନ ଶେଷ, ଏବେ ଘରକୁ ଯିବା। ଚାଲ ଭିଡ଼ିଓ। ତ ଦର୍ଶନ ସରିଯାଇଛି ଆଉ ଏବେ ବିଚ୍ କୂଳରେ ଟିକେ ଶୋଇଛନ୍ତି ବିନୋଦ ଭାଇ ଆଉ ହିମାଂଶୁ ଭାଇ। ଆଉ ଆମର ଜଣେ ଆଉ ଯାଇଛନ୍ତି ଜଣେ ବିଚ୍ ଆଡ଼େ ବୁଲିବାକୁ। ସେ କଣ ସେତିକିବେଳୁ ବୁଲୁଛନ୍ତି, ବାଟ ପାଉନାହାନ୍ତି ନା କଣ? ବିଚ୍ ଆହୁରି କାମ ହବ ନା?
अरे तो कपड़ा खोल के कपड़े पहन के मालूम नहीं है ना।
ଯିବା ବିଚ୍ ଆଡ଼େ ଯିବା। ସକାଳୁ ଟିକେ ଲୋକ ଟିକେ କମ୍ ଅଛନ୍ତି ନା? ଆଚ୍ଛା, କ'ଣ ଖାଉଛୁ କି ଏଟା?
ଚକୋଲେଟ୍ ଖାଉଛି।
କି ଚକୋଲେଟ୍?
ସେଇ ଚକୋଲେଟ୍ ଆଣିକି ମତେ ଚିପେଇ ଦେଲେ, ମୁଁ ଖାଇଲି।
ଆଉ ମାମା ମାରିବ ଯେତେବେଳେ, ମାମା ମାରିବ ଯେତେବେଳେ।